ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଏଣ୍ଟରଟେନମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ ଆମର ଏ ସ୍ପେଶାଲ ଏପିସୋଡ଼କୁ। ତାଙ୍କ କ୍ୟାରିୟର ଖାତାରେ ସିନେମା ସଂଖ୍ୟା କମ୍, କିନ୍ତୁ ହିଟ୍ ସଂଖ୍ୟା ଅଧିକ। ତାଙ୍କ କ୍ୟାରିୟରରେ ସେ କମ୍ ବ୍ୟାନରରେ କାମ କରିଛନ୍ତି, କିନ୍ତୁ ବଡ଼ ବ୍ୟାନରରେ କାମ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣଙ୍କ ସମସ୍ତଙ୍କର ପ୍ରିୟ ସନ୍ମୀରା ଅଛନ୍ତି ଆମ ସହିତ। ତାଙ୍କ ଲୈଲା ଓ ଲୈଲା ଆଉ ଆଧାର କାର୍ଡ଼ର ସୁକୁଡ଼ି ସାହୁ ଲିଙ୍କରେ ଆପଣମାନେ ନିହାତି ଭାବେ ମତୁଆଲା ହେଇଥିବେ। ନମସ୍କାର ସନ୍ମୀରା।
ମୁଁ ବହୁତ ହି ଭଲ ଅଛି।
ତ ଲୈଲା ଓ ଲୈଲା ସିନେମା ପରେ ଫାଇନାଲି ଗୋଟେ ନୂଆ ସିନେମା ଆସୁଛି, ଲୋକାଲ ଟୋକା ଲଭ୍ ଚୋଖା, ତା ପୁଣି ବାବୁସାନଙ୍କ ସହିତ। ଫାର୍ଷ୍ଟ ଆପଣ କୁହନ୍ତୁ, ଏ ଯେଉଁ କ୍ୟାରିୟର ଗ୍ରାଫରେ ଗୋଟେ ନୂଆ ରଙ୍ଗ ଲାଗିଛି, କେତେ ଖୁସି ଅଛନ୍ତି?
ବହୁତ ହି ଖୁସି ଅଛି ଯେ ମୋତେ ମାନେ ଗୋଟେ ନୂଆ ଫିଲ୍ମ ଆସୁଛି, ଗୋଟେ ନୂଆ ଥର୍ଡ଼ ଫିଲ୍ମ, ଯେଉଁଟାକି ଗୋଟେ ନୂଆ ପେୟାରିଂ ହେଇଛି ବାବୁସାନଙ୍କ ସହିତ ଆଣ୍ଡ ଗୋଟେ ନୂଆ କ୍ୟାରେକ୍ଟର ମିଳିଛି, ଗୋଟେ ଭିନ୍ନ ପ୍ରକାର କ୍ୟାରେକ୍ଟର ମିଳିଛି, ନିଜ ସହିତ ଏକ୍ସପେରିମେଣ୍ଟ କରିବା ପାଇଁ ବହୁତ ମିଳୁଛି ଏଇ ମାନେ ଯେବେଠୁ ମୁଁ ଆସିଛି। So I am feeling very grateful ଯେ ମୋତେ ଏତେ ଚାନ୍ସ ମିଳୁଛି, ଏତେ ସ୍କୋପ୍ ମିଳୁଛି।
ତ ସନ୍ମୀରା ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ସେତେବେଳେ କ'ଣ ଆପଣ ଭାବିଥିଲେ ନା ମନ ଭିତରେ ଗୋଟେ ଆଶା ଥିଲା ଯେ ଦିନେ ନା ଦିନେ ଏ ପରଦା ଉପରେ ଯେଉଁଠି ଚାଇଲ୍ଡ ଆର୍ଟିଷ୍ଟ ଆପଣ ଅଭିନୟ କରୁଛନ୍ତି, ସେଇ ପରଦାରେ ହିରୋଇନ୍ ଆସିବେ ଆଉ ଲୋକମାନେ ସେଇଠି ମାରିବେ?
ମୁଁ କେବେ ବି ଭାବିନଥିଲି ଯେ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ କରୁଥିଲି, ମାନେ ସେଟା ମୋ ମାମାଙ୍କର ଗୋଟେ ମାନେ ଇଚ୍ଛା ଥିଲା ଯେ ମୁଁ ମାନେ ଏଇ ଲାଇନ୍କୁ ଆସେ, ବଟ୍ ମୁଁ କେବେ ଭାବିନଥିଲି କି ମୁଁ କେବେ ଚିନ୍ତାଧାରା ମଧ୍ୟରେ ଆସିନଥିଲା ଯେ ମୁଁ ହିରୋଇନ୍ ହେବି ବୋଲି। ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ କରୁଥିଲି, ସେଟା ଜଷ୍ଟ ଏମିତି ଫ୍ଲୋରେ ଚାଲିଥିଲା ଚାଲିଥିଲା। ଦେନ୍ ଗୋଟେ ଲଙ୍ଗ୍ ବ୍ରେକ୍ ପରେ ପୁଣି ଆଉଥରେ କମ୍ ବ୍ୟାକ୍ ହେବ, ପୁଣି ଆଉଥରେ ହିରୋଇନ୍ ହେବି, ସେଟା କେବେ ଭାବିନଥିଲି। ତ ଭଗବାନଙ୍କର ଇଚ୍ଛା ଥିଲା, ମୁଁ ଆସିଗଲି, ତାପରେ ଏବେ ଚାଲିଛି।
ଏ ଯେଉଁ ସିନେମା କରିବା ପାଇଁ ସୁଯୋଗ ପାଇଲେ, ସପନର ପଥେ ପଥରେ ଡେବ୍ୟୁ କଲେ, ଏ ସୁଯୋଗ କେମିତି ଆସିଲା ଲାଇଫରେ? ଟର୍ଣ୍ଣିଂ ପଏଣ୍ଟ କେମିତି ଆସିଲା?
ଟର୍ଣ୍ଣିଂ ପଏଣ୍ଟ ଆସିଲା, ମୋତେ ହଠାତ୍ ଡାକିଲେ, ସୁଶାନ୍ତ ମଣି ମୋତେ ଡାକିଲେ ସ୍କ୍ରିନ୍ ଟେଷ୍ଟ ପାଇଁ ତାଙ୍କର ସପନର ପଥେ ପଥେ ପାଇଁ। ସୋ ହୋପଫୁଲି ମୁଁ ତାଙ୍କୁ ପସନ୍ଦ ଆସିଗଲି ଆଣ୍ଡ ମୋତେ ସିଲେକ୍ଟ କଲେ ସେ ସପନର ପଥେ ପଥେ ପାଇଁ, ଦେନ୍ ତାଙ୍କର ନେକ୍ସଟ ମୁଭି ଲେଲା ଓ ଲେଲା ପାଇଁ। ସୋ ମୁଁ ଜାଣିନି, ମୁଁ ମାନେ ମୋତେ ଆକ୍ଟିଂ ଆସେନି କହିବାକୁ ଗଲେ, ମୋତେ ଯାହା କହୁଥିଲେ ସେ ଜଷ୍ଟ ମୁଁ କରିଦେଉଥିଲି। ସୋ ମାନେ ଗଡ଼ଙ୍କର ବ୍ଲେସିଂସ୍ ଥିଲା ମୁଁ କହିବି।
ଆକ୍ଟିଂ ବ୍ୟତୀତ ସନ୍ମୀରା ଆଉ କ'ଣ କରିବାକୁ ଭଲ ପାଆନ୍ତି? ଯଦି ସନ୍ମୀରା ଆଜି ଆକ୍ଟିଂ ନ କରିଥାନ୍ତେ, ତ ଏଇ ଟାଇମ୍ ପିରିୟଡ଼ ଭିତରେ ସନ୍ମୀରା ଆଉ କ'ଣ କରିବାକୁ ପସନ୍ଦ କରିଥାନ୍ତେ?
ମୁଁ ମୋର ଗୋଲ୍ ଉପରେ ବୋଧେ ଫୋକସ୍ କରିଥାନ୍ତି। ମୁଁ ଯେତେବେଳେ ଏଇ ଲାଇନ୍କୁ ଆସିନଥିଲି, ମୋର ଅଲଗା ସବୁ ଗୋଲ୍ସ ଥିଲା, ମାନେ ଅଲଗା ଏମ୍ ଥିଲା, ମୁଁ କିଛି ଗୋଟେ ଅଲଗା କରିବା ପାଇଁ ଚାହୁଁଥିଲି, ମାନେ ପଢ଼ିକି କିଛି ଗୋଟେ IAS କିମ୍ବା କିଛି ଅଲଗା ହେବା ପାଇଁ ଚାହୁଁଥିଲି। ସୋ ଆସିଯାଇଛି, ଦେନ୍ ଏଇଟା ବି ମାନେ ଆହୁରି ଏଇଟାକୁ ଆଗକୁ ନେବା ପାଇଁ ଆହୁରି ଇଚ୍ଛା ଅଛି ମୋର।
ତ ସନ୍ମୀରା, ଗୋଟେ କଥା ଆସେ କି ଯେତେବେଳେ ଆପଣ ଇଣ୍ଡଷ୍ଟ୍ରି ଫାଇନାଲ୍ ଆସିଯାଇଛନ୍ତି ଆଉ କାମ କରୁଛନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ନିହାତି ଭାବେ ଇଣ୍ଡଷ୍ଟ୍ରିରେ ଗ୍ରୋ କରିବା ଆଉ ନମ୍ବର 1 ପୋଜିସନ୍ ହାସିଲ କରିବା, ଲୋକମାନଙ୍କ ମନ ଭିତରେ ରହିବା। ତ ସନ୍ମୀରା ସେଥିପାଇଁ ନିଜକୁ କେତେ ପ୍ରିପେୟାର କରୁଛନ୍ତି?
ମୁଁ ସବୁ ଆକ୍ଚୁଆଲି ଛୋଟ ଛୋଟ ଜିନିଷକୁ ନେଇକି ମୁଁ ବହୁତ ନର୍ଭସ୍ ହେଇଯାଏ ଯେ ସେଟାକୁ ମୁଁ ମୋ ଜଷ୍ଟିଫାଇ ମାନେ ସେଟାକୁ ମୁଁ 100% ଦେଇପାରିବି ନା ନାହିଁ। ସୋ ଏଇଟା ବହୁତ ମାନେ ହାର୍ଡ଼, ମାନେ ବହୁତ କଷ୍ଟ ଜିନିଷ ଯେ ଗୋଟେ ଲୋକ ମାନେ ଜଣକା ମନରେ ବସିବା ପାଇଁ, ଆଉ ଅଡ଼ିଏନ୍ସ ମାନେ ବହୁତ ମାନେ କ'ଣ ବାରିକିରେ ସବୁ ଜିନିଷ ଦେଖନ୍ତି, ବହୁତ ଚୁଜି ଥାନ୍ତି। ସୋ ବହୁତ ନର୍ଭସନେସ୍ଟା ଥାଏ ଯେ ଯେଉଁ କାମଟା ମୋତେ ମିଳେ ସେଟା ମୁଁ କେମିତି ଭଲକି କରିବି, ଆଉ ତା ବିଷୟରେ ଟିକେ ରିସର୍ଚ୍ଚ କରେ କିମ୍ବା ଦେଖେ ମୁଁ ଯେମିତି ମୋର ବେଷ୍ଟ ଦେଇପାରିବି, କିଛି ଭୁଲ ଯେମିତି ନ ହଉ।
ଏଠି ସନ୍ମୀରା କହିଲେ କି ଆକ୍ଟିଂ କରିବା ପାଇଁ ସେ ସୁଶାନ୍ତ ମଣି ଯାହା କହୁଥିଲେ, ସନ୍ମୀରା ତାକୁ ସ୍କ୍ରିନ୍ରେ ରିପ୍ରେଜେଣ୍ଟ କରୁଥିଲେ, କିନ୍ତୁ ଆକ୍ଟିଂ ବାବଦରେ କିଛି ନଲେଜ ନଥିଲା। କିନ୍ତୁ ଲେଲା ଓ ଲେଲା ସିନେମା ଦେଖି ସାରିଲା ପରେ ଇଣ୍ଡଷ୍ଟ୍ରିରେ ବହୁତ ସାରା ଚର୍ଚ୍ଚା କି ସନ୍ମୀରା ଆକ୍ଟିଂରେ ବହୁତ ଷ୍ଟ୍ରଙ୍ଗ। କି ଯେଉଁ ଆକ୍ଟିଂକୁ ନେଇ ଏକ୍ସପେରିମେଣ୍ଟ କରନ୍ତି, ନିହାତି ଭାବେ କେଉଁଠି ନା କେଉଁଠି ଶିଖିବାକୁ ମିଳିଥିବ। ଆକ୍ଟିଂକୁ ନେଇ ଯେଉଁ ନିଜର ଏକ୍ସପେରିମେଣ୍ଟ କରନ୍ତି, ସେ ବିଷୟରେ କେଉଁଠୁ ନଲେଜ ପାଆନ୍ତି, କେଉଁଠୁ ଶିଖନ୍ତି କେଉଁଠୁ?
ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ, ମାନେ ବହୁତ ଛୋଟ ଯେତେବେଳେ ଥିଲି, ବହୁତ ଛୋଟ ଥିଲି ଯେତେବେଳେ, 5 କ୍ଲାସ୍ କିମ୍ବା ଯେତେବେଳେ, ମୁଁ କେବେ ଫିଲ୍ମ ସିରିଏଲ୍ ସେଗୁଡ଼ା କିଛି ଦେଖୁନଥିଲି, because ମୋତେ କେବେ ଟାଇମ୍ ମିଳୁନଥିଲା, ମାନେ ଏତେ ଟ୍ୟୁସନ୍ ନଥିଲା, ମାନେ ଅଲଗା ଅଲଗା କ୍ଲାସେସ୍ ଯାଉଥିଲି, ତ ମୋତେ କେବେ ଟାଇମ୍ ମିଳୁନଥିଲା। ଯେଉଁ ଟାଇମ୍ ମିଳୁଥିଲା ମୁଁ କାର୍ଟୁନ୍ ଦେଖୁଥିଲି। ତ କେବେ କେବେ ମୋର ମାନେ ତା ଭିତରେ କେବେ ନଲେଜ୍ ନଥିଲା ଯେ ଆକ୍ଟିଂ କ'ଣ। ମୋତେ ଲାଗୁଥିଲା ଆକ୍ଟିଂ ଗୋଟେ ପ୍ୟାଟର୍ନ, ଆମକୁ ଏମିତି ହିଁ ରିପ୍ରେଜେଣ୍ଟ କରାଯାଏ। ମୁଁ ଜାଣିନଥିଲି ଆକ୍ଟିଂ ବିଷୟରେ। ଯେତେବେଳେ ଫର୍ଷ୍ଟ ମୁଁ ଆସିଲି, ମୋତେ ସୁଶାନ୍ତ ସାର୍ ମୋତେ ଫର୍ଷ୍ଟ କହିଲେ ଏଟାକୁ ଏମିତି କରାଯାଏ, ସେଟା ସେମିତି କରାଯାଏ, ସେଟା ସେମିତି। ଦେନ୍ ଧୀରେ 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 ମୋର ନଲେଜ୍ ବଢ଼ିଲା, ଆଉ ଧୀରେ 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 ମୋତେ ସେ ଶିଖେଇ ଚାଲିଲେ। ସେ ଯେମିତି ଶିଖେଇଲେ ମୁଁ ସେମିତି ରିପ୍ରେଜେଣ୍ଟ କଲି। ତ all credits goes to Sushant sir.
ଏ ଯେଉଁ ତିନିଟା ସିନେମାରେ ତିନି ପ୍ରକାରର ଚରିତ୍ର କରିସାରିଲେ ଆପଣ, ତ ପାଖାପାଖି ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ଆପଣଙ୍କ ଯେଉଁ ଡ୍ରିମ୍ କ୍ୟାରେକ୍ଟର ଅଛି ତାକୁ ଆପଣ ଏପର୍ଯ୍ୟନ୍ତ ଫୁଲଫିଲ୍ କରିସାରିଲେଣି, ନା ଏମିତି ଗୋଟେ କିଛି ଡ୍ରିମ୍ କ୍ୟାରେକ୍ଟର ଅଛି ଯାହା ଆଗକୁ କରିବା ପାଇଁ ଲକ୍ଷ୍ୟ ସନ୍ମୀରାଙ୍କର?
ମୋର କିଛି ଡ୍ରିମ୍ କ୍ୟାରେକ୍ଟର ନାହିଁ। ମୁଁ ସବୁବେଳେ ଚାହୁଁଛି ଯେ ମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ମିଳୁ, ଗୋଟେ ସେମ୍ ଟାଇପ୍ର କ୍ୟାରେକ୍ଟର ନ ମିଳୁ। ଆଜି ଧର ଗୋଟେ ସିମ୍ପଲ୍ ଝିଅର ମିଳୁଛି ତ କାଲି ଗୋଟେ ରାଉଡ଼ିର ମିଳୁ, କିମ୍ବା ଗୋଟେ କହିବି ମୋର ଗୋଟେ ପୁଅ ପିଲା ଟାଇପ୍ର କ୍ୟାରେକ୍ଟର ମିଳୁ, କିମ୍ବା ଗୋଟେ ଅଲଗା ଟାଇପ୍ର। ମୁଁ କେବେ ଡ୍ରିମ୍ ପ୍ରୋଜେକ୍ଟ ମାନେ ମୋର ଏବେ ଯେ ନାହିଁ, କିନ୍ତୁ ମୋତେ ଇଚ୍ଛା ଅଛି ଯେ ମୋତେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ମିଳୁ, ଯେମିତିକି ମୁଁ ତା ସହିତ ନେଇକି ଏକ୍ସପେରିମେଣ୍ଟ କରିପାରିବି ଆଣ୍ଡ ଯେଉଁ କ୍ୱାଲିଟିଟା ମୋ ଦେହରେ ଅଛି ସେଟାକୁ ଆହୁରି ଇମ୍ପ୍ରୁଭ୍ କରିପାରିବି।
ଯେଉଁ ଏଠି ଗୋଟେ ଝିଅମାନେ ଯେତେବେଳେ ଫାଇନାଲି ସିନେମା ଇଣ୍ଡଷ୍ଟ୍ରିକୁ ଆସନ୍ତି, ଗୋଟେ ପରିବାରର ସଙ୍କୋଚତା ଥାଏ, କାରଣ ଏଠି ଝିଅମାନଙ୍କୁ ନେଇ ବହୁତ ସାରା ଆଲିଗେସନ୍ ଉଠେ। ତ ଶର୍ମିଳା ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ଫ୍ୟାମିଲିର ସପୋର୍ଟ କେତେ ମାତ୍ରାରେ ଥିଲା?
ଫ୍ୟାମିଲିର ସପୋର୍ଟ ମୋର ଛୋଟବେଳୁ ଅଛି। ଯଦି ଛୋଟବେଳୁ ନଥାନ୍ତା, ତାହେଲେ ମୁଁ କେବେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଆସିପାରିନଥାନ୍ତି କିମ୍ବା ଫର୍ଷ୍ଟ ଫିଲ୍ମ ବି ମୋର କରିପାରିନଥାନ୍ତି। ବାପାଙ୍କର, ମାମାଙ୍କର, ମୋ ଜେଜେମା, ଆଈ ସମସ୍ତଙ୍କର ବହୁତ ସପୋର୍ଟ ରହିଛି ଆଣ୍ଡ ସମସ୍ତଙ୍କର ହାତ ରହିଛି ମୁଁ ଯେଉଁଠି ଆଜି ଅଛି।
ତ ଫାଇନାଲି କ'ଣ କହିବେ, ଏଇ ଯେଉଁ ଇଣ୍ଡଷ୍ଟ୍ରିକୁ ନେଇ ବାହାରେ ଚର୍ଚ୍ଚା ଉଠୁଛି କି ଏଠି ଝିଅମାନେ ସୁରକ୍ଷିତ ନୁହନ୍ତି, ଏଠି ଝିଅମାନଙ୍କ ପାଇଁ ଇଏ ସ୍ଥାନ ସୁରକ୍ଷିତ ନୁହେଁ, ଆପଣ ଏତେ ଦିନ କାମ କଲେଣି, ତିନି ତିନିଟା ସିନେମା କଲେଣି, ଆପଣଙ୍କୁ କେତେ କ'ଣ ମାତ୍ରାରେ ଫିଲ୍ ହେଇଛି, ଏଠି ଝିଅମାନେ କେତେ ସେଫ୍ଟି?
ମୁଁ କହିବି, ମୁଁ ଛୋଟବେଳୁ ଏଇ ଜିନିଷଟା କୁହେ ଯେ ନିଜେ ସବୁବେଳେ ଠିକ୍ ରହିବା ଦରକାର। ଏନଭାରମେଣ୍ଟ ଯେମିତି ବି ଥାଉ, ନିଜେ ସବୁବେଳେ ଠିକ୍ ରହିବା କଥା, ଦେନ୍ ସବୁ ଠିକ୍ ରହିବ।
ତ ଫାଇନାଲି ଆସିବା କି ଲେଲା ଓ ଲେଲା ସିନେମା ଆଉ ଏ ସିନେମାରେ ପାଖାପାଖି ଯେଉଁ ଟିମ୍ ରିପିଟ୍ ଅଛନ୍ତି, ବୋଧେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶକ ସେ ସିନେମା ଆଉ ଏ ସିନେମା ରିପିଟ୍ ଅଛନ୍ତି। ତ ଆପଣ କ'ଣ କହିବେ, ଏ ସିନେମାର ଗୀତ ଶୁଣିଲେଣି ଆପଣ, ଲୋକାଲ ଟୋକା ଲଭ୍ ଚୋଖାର?
ପୁରା ଶୁଣିନି। ଯେଉଁଦିନ ଆମର ମୁହୂର୍ତ୍ତ ହେଇଥିଲା, ସେଦିନ ଜଷ୍ଟ ଟିକେ ଟିକେ ବାଜୁଥିଲା, ବଟ୍ ଶୁଣିକି ବହୁତ ଭଲ ଲାଗିଲା। ମାନେ ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି ଆଉ ଦର୍ଶକମାନଙ୍କୁ ବି ପସନ୍ଦ ଆସିବ ବୋଲି ମୁଁ କହିପାରିବି।
ତ ନିହାତି ଭାବେ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଶେଷ ପ୍ରଶ୍ନ ଏହା ରହିବ କି ସବୁ ସେଲିବ୍ରିଟି ମାନଙ୍କର ବି ଗୀତ ନ ଗାଇ ପାରିଲେ ଭିତରେ ଭିତରେ କିଛି ନା କିଛି ଗୀତ ଗୁଣଗୁଣାନ୍ତି। ତ ଶର୍ମିଳା ଆଜି ପର୍ଯ୍ୟନ୍ତ ଯେତେ ସିନେମା କରିଛନ୍ତି, ଯେତେ ସାରା ଗୀତ ଅଛି, ତାଙ୍କ ଭିତରେ ତାଙ୍କର ଫେଭରାଇଟ୍ ଗୀତରୁ ଦୁଇ ଲାଇନ୍ ଆଉ ଆମେ ଶେଷ କରିବା।
ଓକେ, ଆପଣ ଯଦି କହୁଛନ୍ତି ତ, ବଟ୍ ମୁଁ ଜମା ବହୁତ ଭଲ ଗାଏନି, ମେ ବି ଆପଣଙ୍କର ମାଇକ୍ ମାନେ ଫାଟିଯିବ। ମौला मौला मौला मेरे मौला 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 मेरे मौला ନ ଡାକିବି ସେଇ ଡାକି ହେବା। Sorry, I am so sorry, I am so sorry.
Sharmila ପାଠରେ ବହୁତ ଧ୍ୟାନ ଦିଅନ୍ତି, କିନ୍ତୁ ଗୀତ ବେଳେବେଳେ ଭୁଲି ଯାଆନ୍ତି। କାହିଁ ଗୀତକୁ
ଆପଣ କିଛି ଗୋଟେ ମାନେ କହିଦିଅନ୍ତୁ, ମୁଁ ସେଟା ଗାଇଦେବି।
ଯେଉଁ ବି ଗୀତ ଆପଣଙ୍କର ପସନ୍ଦର ଗୀତ ଅଛି, ଆପଣଙ୍କ ଆଧାର କାର୍ଡ଼ରେ ସୁକୁଟି ସାହୁ ହେଲା ପରେ ଓଡ଼ିଶାର ସମସ୍ତଙ୍କୁ ସୁକୁଟି ସାହୁ ହେବାକୁ ପଡ଼ିଲା। ଆଉ ଶର୍ମିଳାଙ୍କୁ ନେଇ ଏଥିପାଇଁ ଝିଅମାନେ ବହୁତ ରାଗିଥିବେ କି ଶର୍ମିଳା କାହିଁକି ସୁକୁଟି ସାହୁ ହେଲେ ଆଉ ସମସ୍ତଙ୍କୁ ସୁକୁଟି ସାହୁ ହେବାକୁ ପଡ଼ିଲା।
ନା, ଆକ୍ଚୁଆଲି ଯିଏ ଦେଖିଥିବ, ମାନେ ଫିଲ୍ମ ଯିଏ ଦେଖିଥିବେ, ସେଇଠି ସୁକୁଟି ସାହୁ ମୁଁ ନାହିଁ। ଆକ୍ଚୁଆଲି ଲାଷ୍ଟ ଏଣ୍ଡରେ ସୁକୁଟି ସାହୁ ଆଉ ଜଣେ କିଏ ବାହାରୁଛନ୍ତି। ଯିଏ ଦେଖିଥିବେ ସେ ଜାଣିପାରିଥିବେ। କିନ୍ତୁ ଗୋଟେ ବହୁତ ବଢ଼ିଆ ହେଲା ନା, ନୂଆ ଟ୍ରେଣ୍ଡକୁ ନେଇକି ଗୋଟେ ଗୀତ ଲେଖା ହେଲା, ଯେଉଁଟାକି ବାହାରେ ବି ମାନେ ସେଟାକୁ ନେଇକି ଚର୍ଚ୍ଚା ଚାଲିଛି। ସୋ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମାନେ ଭଲ ଜିନିଷ ହେଲା।
ନା, ଆ ପରେ ଆପଣ ନିଜେ ଫେସବୁକ୍ରେ ଆଧାର କାର୍ଡ଼ ଲିଙ୍କ କଲେଣି ନା କରିନାହାନ୍ତି ଏଯାଏ?
ନା, ମୋର ଲିଙ୍କ ଅଛି।
ଆଧାର କାର୍ଡ଼ କେମିତି ଫେସବୁକ୍ ଲିଙ୍କ କରାଯାଏ? ଯାହା ବି ହଉ, ତ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.
Thank you so much.